ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ କାଲିର ଗୋଟେ ଘଟଣା ମୋ ସହିତ ଘଟିଛି, ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆମର ହାଇଦ୍ରାବାଦର ଗୋଟେ ଅଛି କୁଟୁପାଲା ଗୋଟେ ଜାଗା ଅଛି। ସେ ଜାଗାକୁ ମୁଁ ଯାଇଥିଲି କିଛି ବୁଲିବା ପାଇଁ। ଆଉ ସେଠି ମୋତେ ବହୁତ ଜୋର ଲାଟ୍ରିନ୍ ଲାଗିଲା। ମୁଁ କ'ଣ କରିବି? ଆଉ ସେଠି ତ କିଛି ନାହିଁ, ଶୌଚାଳୟ ଗୋଟେ ଥିଲା, ଶୌଚାଳୟ ଗଲି। ଆଉ ସେ ଭାଇ ସେଠି ଶୌଚାଳୟ ଗଲା, ମାନେ ପଇସା ଲେଖା ହେଇଥିଲା।
मैं गाली नहीं दे सकता।
ଆଉ ମାନେ
गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ମୁଁ କହିଲି, ଭାଇ, 100 ଟଙ୍କା ନିଅ, ଚେଞ୍ଜ କରିଦିଅ। କହିଲେ, ଭାଇ କହିଲେ, 100 ଟଙ୍କା ଆମ ପାଖରେ ଚେଞ୍ଜ ହବନି, ଆଉ 100 ଟଙ୍କା ଦିଅ, ତମେ ବାଥରୁମ୍ ଯାଅ ଯେତେ ସମୟ ଝାଡ଼ା ପିଇବା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭାଇ, ମୁଁ 100 ଟଙ୍କା ଦେଇକି ଝାଡ଼ା ଫେରିବି, କେତେ ସମୟ ଝାଡ଼ା 10 ମିନିଟରୁ 15 ମିନିଟ୍ ନା। କହିଲେ, ତୁ ଯେତେ ସମୟ ପିଉଛୁ, 100 ଟଙ୍କା ଆଉ ରିଟର୍ନ କରିହବନି। ଯେ ମାନେ 100 ଟଙ୍କା ଦିଅ, ତମେ ଯେତେ ଲାଟ୍ରିନ୍ ତମେ ପରିସ୍ରା କର, ଝାଡ଼ା ଯାଅ, ଯେତେ ଯେତେ ଯା ସମୟ ମାନେ ରହିବା ରୁହ, କିନ୍ତୁ 100 ଟଙ୍କା ଚେଞ୍ଜ କରିବାକୁ ନାହିଁ। ଭାଇ, ଆଉ ଜୀବନ ଥିଲା ମୁଁ ଆଉ ଶୌଚାଳୟ ମାନେ କି ଯିବିନି କି ପଇସା ଦେଇ ଯିବିନି। ବାହାରୁ ଖୋଲା ପଡ଼ିଆ ପଳେଇବି, ମତେ ପଡ଼ିଆ କି ପଳେଇବି, କେବେ କୋଉ ଶୌଚାଳୟ ନାଇକି ଯିବିନି ଝାଡ଼ା ଯିବା ପାଇଁ।